ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ହେବାକୁ ଯାଉଛି, ଯାହାର ମଜା ଉଠାଇବେ ପୁରୀ ବାସୀ। ଆସନ୍ତା ଡିସେମ୍ବର 4ରେ ନୌସେନା ଦିବସ ଥିବାରୁ ପୁରୀ ବେଳାଭୂମିରେ ପହଞ୍ଚିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ଟ୍ୟାଙ୍କ। ଏହି ଅବସରରେ ନିଜର ପରାକ୍ରମ ପ୍ରଦର୍ଶନ କରିବ ନୌସେନା। ଏହି ଅବସରରେ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ସହ ବିଭିନ୍ନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ ନୌସେନା ଅଧିକାରୀ। କଳା କୌଶଳ ପାଇଁ 25ଟି ନୌସେନାର ଜାହାଜ, 40ଟି ଯୁଦ୍ଧ ବିମାନ ବ୍ୟବହାର କରାଯିବ। ଏହାକୁ ଚିରସ୍ମରଣୀୟ କରିବାକୁ ନୌସେନା ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଏଥିପାଇଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ ଗ୍ରହଣ କରାଯାଉଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ସହ ଭିଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନୌସେନା ଦିବସ ପାଳନ ପାଇଁ ପୁରୀ ସମୁଦ୍ର କୂଳରେ ଗୋଟିଏ ବଡ଼ ଜାହାଜ ଆସିଥିବା ବେଳେ ଚାରୋଟି ଯୁଦ୍ଧ ଟ୍ୟାଙ୍କ ଆସିଛି। ଆହୁରି ଅନେକ ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ସହିତ ଅନେକ ସାମରିକ ଯୁଦ୍ଧ ସାମଗ୍ରୀ ଆସିବ। ନୌସେନା ଦିବସ ଅବସରରେ ନୌସେନାର ଯବାନମାନେ ପ୍ୟାରେଡ୍ ରିହର୍ସାଲ କରିଛନ୍ତି। ସାଧାରଣ ଲୋକମାନେ ନୌସେନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବା ପାଇଁ ପୁରୀ ବେଳାଭୂମିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଦିଗବାରିଣୀ ଛକଠାରୁ ଷ୍ଟ୍ରଲିଂ ମୁହାଣ ବେଳାଭୂମି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ବିଚ୍ରେ ସାଧାରଣ ଲୋକେ ନୌସେନାର ଏହି ଭବ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ନୌସେନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପୁରୀ ପୋଲିସ ପକ୍ଷରୁ ପୁରୀ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବ। ପୁରୀ ସମୁଦ୍ର କୂଳରେ ନୌସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ କଟକଣା ଜାରି କରାଯାଇଛି। ନୌବାହିନୀର ଯୁଦ୍ଧ ଜାହାଜ ଯେଉଁ ସ୍ଥାନରେ ରହିବ, ସେହି ଅଞ୍ଚଳକୁ ଡଙ୍ଗା ଏବଂ ଟ୍ରଲର ଯାତାୟାତକୁ ନିଷିଦ୍ଧ କରାଯାଇଛି। ପୁରୀରୁ ଗୁଡ୍ଡୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।